ଗୋଟେ ଲମ୍ବା ସମୟ ଧରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ବିଶେଷ କରି ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାଜପୁର ଜିଲ୍ଲାର ଯିଏ ଆରକ୍ଷୀ ଅଧୀକ୍ଷକଙ୍କର ସମ୍ପୂର୍ଣ୍ଣ ପ୍ରୋତ୍ସାହନରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ସରକାରୀ ଦଳ ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ପ୍ରଥମେ ଆମେ ତାଙ୍କୁ ନିନ୍ଦା କରୁଛୁ। ଏବଂ ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଜଣେ ଏସ୍ପିଙ୍କର ଏଭଳି ଆଭିମୁଖ୍ୟକୁ ଆପଣମାନେ ନିଜେ ଦେଖୁଥିବେ। ଗଲା କାଲି ଯା ଧର୍ମଶାଳାର ପୂର୍ବତନ ବିଧାୟକ ତାଙ୍କ ଘର ଭିତରେ ପଶିକିରି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଯାଇଛି, ଇଏ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତାର ପ୍ରତିବାଦରେ ପୂର୍ବତନ ବିଧାୟକ ଜିତୁ ବଳବନ୍ତରାୟ, ଆମର ବରିଷ୍ଠ ନେତୃତ୍ୱମାନେ କାଲି ସନ୍ଧ୍ୟାରୁ ଆମେ ଏଠି ଧାରଣା ଦେଇଛୁ ଏବଂ ଡିଜି ମହୋଦୟଙ୍କୁ, Additional DG law and order ଏବଂ ବର୍ତ୍ତମାନ ମଧ୍ୟ ଆମେ ଆଲୋଚନା କଲୁ ଡିଆଇଜି ଆମର ସେଣ୍ଟ୍ରାଲ ରେଞ୍ଜଙ୍କ ସହିତ। ଏଠି ସ୍ପଷ୍ଟ କରିଦେବାକୁ ଚାହୁଁ, ଏ ଯେଉଁ ଅମାନୁଷିକ ଘଟଣା ଘଟିଛି, ଏ ଅମାନୁଷିକ ଘଟଣାର ପୋଲିସ କାର୍ଯ୍ୟନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଇଞ୍ଚେ ପଛକୁ ଘୁଞ୍ଚିବୁ ନାହିଁ। ଆମେ 24 ଘଣ୍ଟା ଡିଆଇଜି ସିଆର୍ ଚାହିଁଛନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜି ଏ ଯାଜପୁର ଏସ୍ପି କି ତୁରନ୍ତ ସେଠୁ ବଦଳି କରନ୍ତୁ। ଆଉ ଯାଜପୁରବାସୀ ଆଉ ସୁରକ୍ଷିତ ନାହାନ୍ତି। ଯାଜପୁରର ଜନସାଧାରଣ ବ୍ୟତିବ୍ୟସ୍ତ ହେଇଗଲେଣି। ଏ ପୋଲିସ ପ୍ରଶାସନ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଭାବରେ ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଜି ଦେଖୁଛନ୍ତି, ଘର ଭିତରେ ପଶିକି ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ, ତାଙ୍କ ସାଙ୍ଗରେ ତ ନିଶ୍ଚିନ୍ତ ଭାବରେ ସିଭିଲ୍ ଡ୍ରେସ୍ରେ ମୋତେ ଲାଗୁଛି ପୋଲିସର କର୍ମଚାରୀ ତା ଭିତରେ ପଶିଛନ୍ତି, କାହିଁକିନା ପୋଲିସ ବାଲା ବର୍ତ୍ତମାନ ଗୁଣ୍ଡା ସାଜିଛନ୍ତି, ବର୍ତ୍ତମାନ ସରକାରୀ ଗୁଣ୍ଡା ସାଜିଛନ୍ତି। ଏଭଳି ଘଟଣାକୁ ତେଣୁ ଆମେ ଦାବି ରଖିଛୁ ତୁରନ୍ତ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଏପର୍ଯ୍ୟନ୍ତ କରାଯାଇନି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁମାନେ ଆକ୍ରମଣକାରୀ ତାଙ୍କୁ ଗିରଫ କରି ଆଜି ସାଧାରଣ ଲୋକଙ୍କୁ ଗୋଟେ ବିଶ୍ୱାସ ଭରସା ଆଣନ୍ତୁ।